ଧର୍ମଶାଳା ବିଧାୟକଙ୍କୁ ମାଡ଼ ଘଟଣାରେ ରାଜନୀତି ଏବେ ସରଗରମ ହୋଇଛି। ଆକ୍ସନକୁ ଆସି ପୋଲିସ 10 ଜଣଙ୍କୁ ଗିରଫ କରିଛି। ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ଧର୍ମଶାଳା। ସାମ୍ବାଦିକ ସମ୍ମିଳନୀ କରି ପ୍ରଣବକୁ ଟାର୍ଗେଟ କରିଛନ୍ତି ହିମାଂଶୁ ସାହୁ। ଆରୋପ ପ୍ରତ୍ୟାରୋପ ବି ଖୁବ୍ ବଢ଼ିଛି। ଧର୍ମଶାଳାର ସ୍ୱାଧୀନ ବିଧାୟକଙ୍କ ଏହି ଭିଡିଓ ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏହାରି ଭିତରେ ଆକ୍ସନକୁ ଆସିଛି ପୋଲିସ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ପିଏସ୍ଓଙ୍କ ଲିଖିତ ଏତଲା ପରେ ଆକ୍ସନକୁ ଆସିଛି ପୋଲିସ। ଅଭିଯୋଗ ଏବଂ ଭିଡିଓ ଫୁଟେଜ ଆଧାରରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଧର୍ମଶାଳାରେ ପୋଲିସ ଛାଉଣି ସହିତ ADG law and order camp କରିଛନ୍ତି। ଫୋର୍ସ ମୁତୟନ କରି ପୁରା ମାମଲା ଉପରେ ନଜର ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଟାର୍ଗେଟ କରିଛନ୍ତି ହିମାଂଶୁ। ଏପଟେ ବବି ଦାସ ଅଭିଯୋଗକୁ ଖଣ୍ଡନ କରିବା ସହ ଉଭୟଙ୍କ ପକ୍ଷର ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଲୋକ ପ୍ରତିନିଧିଙ୍କୁ ଆକ୍ରମଣ ନେଇ ସମସ୍ତେ ନିନ୍ଦା ପ୍ରକାଶ କରିଥିବା ବେଳେ ବଢ଼ିବାରେ ଲାଗିଛି ଆରୋପ ପ୍ରତ୍ୟାରୋପ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଅଶାନ୍ତ ହୋଇପଡ଼ିଲେ ଆନ୍ଦୋଳନକାରୀ? ବିଧାୟକଙ୍କୁ ମାଡ଼ ପଛର ପ୍ରକୃତ ରହସ୍ୟ କ'ଣ? ଯୋଜନାବଦ୍ଧ ଭାବେ କରାଯାଇଥିଲା କି ଆକ୍ରମଣ? ରାଜନୈତିକ ଆକ୍ରୋଶରୁ ରଣକ୍ଷେତ୍ର ପାଲଟିଥିଲା କି ଯାଜପୁର?